ଜୟ ଜଗନ୍ନାଥ। ଦୀପ୍ତିସ୍ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭୋଜି ଷ୍ଟାଇଲରେ ଦହି ଆମ୍ବିଳ ରାଇ ବନେଇକି ଦେଖେଇବି। ଆଉ ଆପଣମାନେ ମନ୍ଦିରମାନଙ୍କରେ ମଧ୍ୟ ୟାକୁ ଖାଇଥିବେ, ଭୋଜିମାନଙ୍କରେ ଖାଇଥିବେ। ଯଦି ପୁରା ପରଫେକ୍ଟ ଭୋଜି ଷ୍ଟାଇଲରେ ଟେଷ୍ଟ ଆଣିବାକୁ ଚାହୁଁଥିବେ, ତ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ତ ଆମର ଏଇ ଦହି ଆମ୍ବିଳ ରାଇ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଦହି ନେଇଛି। ଫ୍ରେଶ୍ ଦହି ନେବେ, ଖଟା ଦହି ଜମା ବି ନେବେନି। ଆଉ ଆମର ରାଇ ବନେଇବା ପାଇଁ ଏଠି ମୁଁ କିଛି ସୋରିଷ ଏବଂ କଞ୍ଚା ଲଙ୍କାକୁ 15 ମିନିଟ୍ ଖଣ୍ଡେ ତାକୁ ବତୁରେଇ ଦେଇଥିଲି ପାଣିରେ। ଆମ୍ବୁଲ ଏଠି ମୁଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ସାରିଛି। ଆଉ ଚାଲନ୍ତୁ ଦେଖନ୍ତୁ ଆଗକୁ ଭିଡ଼ିଓରେ ମୁଁ କ'ଣ କରୁଛି। ପ୍ରଥମେ ଆମେ ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଦହି ଆପଣମାନଙ୍କର ଯଦି ଟିକେ ବେଶୀ ବହଳିଆ ହେଇଥିବ, ତାହେଲେ ଟିକେ ପାଣି ମଧ୍ୟ ଦେଇକି ଫେଣ୍ଟି ନେବେ। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରହିବ ତା'ର। ଏବେ ଆମେ ବତୁରେଇକି ରଖିଥିବା ଆମ୍ବୁଲକୁ ସେଥିରେ ପକାଇବା। ଆମ୍ବୁଲକୁ ଯେହେତୁ ବତୁରି ଯାଇଥାଏ, ତାକୁ ହାତରେ ଟିକେ ଚକଟି ଦେବେ। ଆଉ ଯଦି ଆପଣଙ୍କର ଏଇ ଆମ୍ବୁଲ ଟିକେ ବଡ଼ ସାଇଜ୍ ହେଇଥିବ, ଯଦି ଛୋଟ କରିବାକୁ ଚାହୁଁଥିବେ ମଧ୍ୟ କାଟିକି ତାକୁ ପକାଇ ପାରିବେ। ଆଉ ଯଦି ଆମର ଯେଉଁ କଅଁଳିଆ ଆମ୍ବୁଲ ନେଇଥିବେ, ତ ତାକୁ ଏମିତି ଗୋଟା ବି ପକାଇ ପାରିବେ। ଏଇ ସାଇଜ୍ର ହିଁ ମୁଁ ନେଇଛି। ଏବେ ତାକୁ ଟିକେ ଚକଟି ନେଉଛି। ପାଣିରେ ଭିଜେଇକି ରଖିଥିବା ସୋରିଷ ଏବଂ କଞ୍ଚା ଲଙ୍କାକୁ ମୁଁ ଏଇଠି ବାଟି ନେଇଛି। ଦେଖନ୍ତୁ, ଭଲ ଭାବରେ ଚିକଣ କରିକି ସୋରିଷକୁ ବାଟି ନେବେ। ଏବେ ଆମେ ସେଇ ସୋରିଷ ବଟାରେ କିଛି ଜିରା ଏବଂ ଲଙ୍କା ଗୁଣ୍ଡ, ଆମେ ଯେଉଁ ଡାଲମାରେ ପକାଏ ସେମିତି ଗୁଣ୍ଡ ଆମେ ସେଥିରେ ପକାଇବା। ଜିରା ଏବଂ ଲଙ୍କାକୁ ମୁଁ ଏଇଠି ହାଲକା ଟିକେ ଗରମ କରି ନେଇଥିଲି, ତାକୁ ତାପରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ଏଠି ମୁଁ କିଛି ବିଟ ଲୁଣ ପକାଉଛି। ଆପଣଙ୍କ ପାଖରେ ଯଦି ଏଇଟା ଆଭେଲେବୁଲ୍ ନଥିବ, ନର୍ମାଲ୍ ଲୁଣ ମଧ୍ୟ ପକାଇ ପାରିବେ, କିନ୍ତୁ ଏଇ ଲୁଣରେ ଚଟପଟାଟା ଟେଷ୍ଟଟା ଆସିବ, ସେଥିପାଇଁ ମୁଁ ପକାଇଛି। ଆଉ କିଛି ଚାଟ୍ ମସଲା। ଏବେ ଆମେ ସୋରିଷ କଞ୍ଚା ଲଙ୍କା ବଟାରେ ମସଲା ଯାହା ସବୁ ପକାଇଲେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଯେଉଁ ଦହିକୁ ଆମ୍ବୁଲ ସହିତ ଗୋଳେଇକି ରଖିଥିଲେ, ଏବେ ସେଥିରେ ଆମେ କିଛି ଚିନିର ଗୁଣ୍ଡ ପକାଇବା, ମାନେ ସୁଗାର ପାଉଡ଼ର। ଗୋଟା ଚିନି ପକାଇଲେ ମିଶିବା ପାଇଁ ଟିକେ ଟାଇମ୍ ଲାଗିବ, ତ ମୁଁ ଏଠି ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ଏଠି ମୁଁ 3ରୁ 4 ଖଣ୍ଡ ନଡ଼ିଆକୁ, ମାନେ ଏମିତି ଆପଣ ଯଦି କୋରୋନାରେ କୋରି ନେବେ କିମ୍ବା ମୁଁ ଏଇଠି ଗ୍ରାଇଣ୍ଡରରେ ମଧ୍ୟ ବୁଲେଇ ଦେଇଥିଲି, ଏମିତି ପୁରା ବଢ଼ିଆ ଭାବରେ କୋରି ହେଇଯାଇଛି। ତ କୋରା ନଡ଼ିଆକୁ ପକାଇବେ। ତାପରେ ଆମେ ଯେଉଁ ମିଶ୍ରଣକୁ କରିକି ରଖିଥିଲେ, ତାକୁ ମଧ୍ୟ ଦହିରେ ପକାଇଦେବା। ଏବେ ଲାଷ୍ଟରେ ଗୋଟେ ପାଚିଲା କଦଳୀ ମୁଁ ନେଇଛି, ତାକୁ ଭଲ ଭାବରେ ହାତରେ ଚକଡ଼ି ନେବା। ଏଇ ଷ୍ଟେପ୍ଟାକୁ ନିହାତି କରିବେ, କାରଣ ଏଇ ଯେଉଁ କଦଳୀ ଚକଟାର ଟେଷ୍ଟଟା, ମାନେ ତା'ର ସ୍ମେଲ୍ ଫ୍ଲେଭରଟା ବହୁତ ବଢ଼ିଆରେ ଏଇ ଆମ୍ବିଳ ରାଇରେ ଆସେ। ତ ଏଇ ଷ୍ଟେପ୍ଟା ଜମା ବି ଭୁଲିବେ ନାହିଁ। ଲାଷ୍ଟରେ ଏମିତି କଦଳୀକୁ ଚକଟିକି ସେଥିରେ ଆମେ ମିଶାଇଦେବା। ଏବେ ସବୁ ମିଶ୍ରଣକୁ ଭଲ ଭାବରେ ମିକ୍ସ କରିଦେବା। ତ ଦହି ମିଶ୍ରଣ ଆମର ଏଠି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଲାଷ୍ଟ ଷ୍ଟେପ୍କୁ ଯିବା। କଢ଼େଇ ଗରମ ହେଇଗଲା ପରେ ଏଠି ମୁଁ କିଛି ସୋରିଷ ତେଲ ପକାଇ ନେଉଛି। ତାପରେ କିଛି ଶୁଖିଲା ଲଙ୍କା ଏବଂ କିଛି ଗୋଟା ସୋରିଷ ଏବଂ ତାପରେ କିଛି ଭୃସଙ୍ଗ ପତ୍ର ପକାଇକି ଆମେ ଭଲ ଭାବରେ ତାକୁ ଫୁଟେଇଦେବା। ଆମର ଫୁଟଣ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଦହିରେ ପକାଇବା। ଫୁଟଣକୁ ଦହିରେ ପକାଇ ସାରିଲା ପରେ ଆଉ ଗୋଟେ ବି ନେସେସରି କାମ ରହିଲା, ଜମା ବି ଭୁଲିବେ ନାହିଁ ସେ ଷ୍ଟେପ୍ଟି କରିବା ପାଇଁ। ଏଠି ମୁଁ କିଛି କଞ୍ଚା ସୋରିଷ ତେଲ ଢାଳୁଛି। ସେଥିରେ କଞ୍ଚା ସୋରିଷ ତେଲ ମୁଁ ଏଠି ହାଫ୍ ଚାମଚ ଢାଳୁଛି। ଆପଣମାନେ ନିହାତି ଢାଳିବେ, କାରଣ ଏସବୁର ମିଶ୍ରଣରେ ହିଁ ଏଇ ଖଟାଟି ଭଲ ଲାଗିଥାଏ। ତେଣୁ ଆପଣମାନେ ଯଦି ଏଇଟା କରିବା ସେଇଟା କରିବେନି, କିନ୍ତୁ ଦେଖନ୍ତୁ, ଏଇଠି ମୁଁ ହାଫ୍ ଚାମଚ ଭଳିଆ ସୋରିଷ ତେଲ ପକାଉଛି ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ପୁରା ଏକଦମ ଭୋଜି ଷ୍ଟାଇଲର ଟେଷ୍ଟ ହିଁ ଲାଗିବ, ଆପଣ ଗୋଟେ ବି ଷ୍ଟେପ୍ ସ୍କିପ୍ କରିବେ ନାହିଁ। ତ ଆମର ଦହି ଆମ୍ବିଳ ରାଇ ଏଠି ରେଡ଼ି ହେଇଯାଇଛି। ଟିକେ ଆଖିକୁ ଭଲ ଦେଖାଯିବା ପାଇଁ ଏଠି ମୁଁ କିଛି ଲଙ୍କା ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେଉଛି, ଏଇଟା ଅପସନାଲ୍ ଅଛି। ତ ଆମର ଦହି ଆମ୍ବିଳ ରାଇ ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।